ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ। ଝିଅ କିଏ ତୁ ସୁନା। ଏବେ ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ କେଡ଼େ ବାସନା, ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ। ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା। ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା। ଏ ପାଦ ନଖ କଣ କଣକୁ, ରସଲତା ମଣିପଣକୁ, ପାଦ ନଖ କଣ କଣକୁ, ରସଲତା ମଣିପଣକୁ। ହେଇ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ପାଦ ନଖ କଣ କଣକୁ, ରସଲତା ମଣିପଣକୁ, ପାଦ ନଖ
କଣ କଣକୁ, ରସବତୀ ମଣିପଣକୁ।
ପାଦ ନଖ କଣ କଣକୁ, ରସଲତା ମଣିପଣକୁ, ଏ ମା ସାଧାରଣ ତମ ଗୁଣକୁ, ସାଧାରଣ ତମ ଗୁଣକୁ ବନିକେ ପାରିବ ଦେଇ ଉପମା, ସୁନା ଗୋରୀ ଲୋ,
ଆହା। ହଉ। ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ।
ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ। କେଉଁ ଦେଶରେ ଘର, କି ଜାତି ଗୋତ୍ର ତୋର? ଏ ମା, କେଉଁ ଦେଶରେ ଘର, କି ଜାତି ଗୋତ୍ର ତୋର? ପଚାରୁ ଅଛନ୍ତି ବିବତ୍ସ ସିନା, ସୁନା ଗୋରୀ ଲୋ,
ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ।
ଝିଅ ତୁ କିଏ ସୁନା
ସୁନା ଗୋରୀ ଲୋ।
ମଣିମା, ତମେ କିଏ ସେ, କଣ ତୁମର ପରିଚୟ?
ଆରେ ମାମୁଁ।
ହଁ।
ମାମୁଁ।
ଓ।
ଏ ତ ଯେ ସୁନା ସୁନା ହେଲୁ, ସୁନା ଧରିକିରି ଆଇଛୁ।
ସୁନା?
ହଁ।
ମୁଁ ସୁନା ଆଣିଛି?
ଆଉ ଆଣିଥିବୁ ବୋଇଲେ ଆଣି ଟିକେ।
ନାଇଁ ରେ, ନାରୀଙ୍କୁ କଣ ଗଳଉ, କଣ ଗଳେଇବୁ?
ମୁଦି କରି ଆଙ୍ଗୁଠିରେ ଗଳେଇବାରେ।
ନାଇଁ ରେ, ଆଙ୍ଗୁଠିରେ ଗଳେଇବା ସୁନା ନୁହଁ।
ଆଉ?
ଆରେ ନାରୀକୁ ସମାଜରେ ସୁନା ସହିତ ତୁଳନା କରାହେଇଛି।
ଓହୋ, ନାରୀକୁ ସମାଜରେ ସୁନା ସହିତ ତୁଳନା ଓହୋ।
ତୁଳନା କରାହେଇଛନ୍ତି। ବୁଝିଲୁ? କନ୍ୟା ରତ୍ନ।
ରତନ।
ନାରୀ ରତ୍ନ।
ହଁ।
ରତ୍ନ ବୋଲନ୍ତି ସୁନା।
ଓହୋ, ହେଲା।
ନାରୀ ମାନଙ୍କୁ, ଝିଅ ମାନଙ୍କୁ ସୁନା ସହିତ ତୁଳନା କରାହେଇଛି।
ହେଲା, ସୁନା ନ ଧରିଲେ ତ ନାରୀ ବାହାରିବନି ଆଉ।
ଆହା, ହେଲେ ଜେମାମଣି, ନାମଗ୍ରାମ ବିଷୟଟା ଟିକେ କହିଦିଅ ମା।
ନା ତ।
ତମେ କିଏ ସେ, କଣ ତୁମର ପରିଚୟ, ନାମ, ଗ୍ରାମ, ଘର, ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା ଚକି, ମଥା ତୁଳି, ନଙ୍ଗଳ କଣ୍ଟି, କ୍ଷୀର ଠେକି, ସବୁ ବିଷୟ ଅର୍ଜୁନଙ୍କ ଆଜ୍ଞା ହେଇଛି, ସବୁ ଯାକ ଖୋଲିକିରି କହିଦବ।
ସବୁ ଖୋଲିଓ?
ସବୁ ଯାକ ଖୋଲିକିରି କହିଦିଅ।
ସବୁ ଖୋଲିଓ?
ହଁ।
ଖୋଲ।
ଖୋଲ।
ଏଇ। ଏଇ, ଆରେ ଆରେ, କଣ ଖୋଲୁଛୁ ରେ? ଏଇ ଏଇ ଏଇ, ର, ର, ଖୋଲେ ନା, ଖୋଲେ ନା, ଖୋଲେ ନା।
ଆରେ ଏ
ମୂର୍ଖ ପିଲା ନଙ୍ଗଳା ହେଇଯାଉଛି ଜାଗାରେ। ବନ୍ଦ କରେ।
ତା ନାଁ ପରା।
ବୋଇଲେ ମାମୁଁ।
ହଁ।
ଖୋଲା ଖୋଲି କଥା କହିଲ।
ହଁ।
ସିଏ ଏମିତି କେତେଟା ପିନ୍ଧିକି ସବୁ ଜାଗାରେ ଦେଖିଆ।
ନାଇଁ ନାଇଁ, ରାତି ଯାକ ଆଉ କଣ କାଢିବ, ଏବେ ତ କାଢିଦବ।
ସବୁ ଜାଗା କାଢି ଦେଇ ଆଉ ଘରକୁ ଗଲେ କୋଉଟା କାଢି?
ହେଇ, ହେଲେ ମା, ମୁଁ ତମକୁ କଣ କହିଲି, ତମେ କଣ ବୁଝିଲ?
ଡ୍ରେସ ଖୋଲିବା କଥା।
ନାଇଁ ନାଇଁ ନାଇଁ।
ଆଉ?
ଆଡ୍ରେସ, ତା ଅର୍ଥ ତାଙ୍କର ନାହିଁ।
ଆଡ୍ରେସ।
ଆଡ୍ରେସ କହିଲେ ପରିଚୟ।
ଆଚ୍ଛା।
ଅର୍ଜୁନ ବାବୁଙ୍କ ଆଜ୍ଞା ହେଇଛି ପରିଚୟ ବିଷୟବସ୍ତୁ ନାମ ଗ୍ରାମ ସକଳ ବୃତ୍ତାନ୍ତ ଟିକେ କହିବ।
ହଁ। ହଁ। ଆଚ୍ଛା।
ବିଭତ୍ସ ମହାପ୍ରଭୁଙ୍କ ଆଜ୍ଞା ହେଇଛି ମା, କହିବାକୁ ପଡିବ, ବୁଝିଲ?
ହଁ ହଁ।
ତାହେଲେ କହିଦିଅ ମା।
ଏ ମାମୁଁ, ନ କହିଲେ ପୁରେଇ ଦା
କଣ ପୁରେଇ ଦବୁ?
ଥାନାରେ।
ଥାନାରେ?
ହଁ।
ହଁ, କହିଦିଅ ଲୋ ମା, କହିଦିଅ।
ଏ ମାମୁଁ, ଏ
ପ୍ରତିହାର।
ହୁଁ ହୁଁ।
ମାମୁଁ, ମାମୁଁ, ର ର ର, ଏତେ ନେହୁରାଇ କେଣେ ମାଗୁଛୁ?
କଣ ମାଗୁଛି? ହେଲେ କଣ ମାଗୁଛି ରେ?
ତୁ ସେଇଟା କିଆଣ ନା ମାଗୁଛୁ?
ପରିଚୟ ମାଗୁଛି।
ତାଙ୍କର ସେଇଟା ମାଗୁନୁ, ଜାଣିଦା ତା ଆଉ ଯୋଉ ଏଡିକିଟା।
କଣଟା ମାଗିଦଉ? ଛୋଟୁଟା?
ହଁ।
ଓହୋ, ଆଧାର କାର୍ଡ।
ହଁ, ଆଧାର କାର୍ଡ ଟା ମାଗିଦେ, ଜାଣିଦା ତା କୋ ବୋପା ନା କି ନା ତା ମା ନା କି ନା କୋ ଗାଁ, କୋ ଜିଲ୍ଲା, କୋ ଦେଶ ସବୁ ଜାଣିଦା।
ଆଚ୍ଛା, ଆଧାର କାର୍ଡରୁ ଜଣା ପଡିଯିବ।
ସେଇଟାରେ ଜଣା ପଡୁଯିବ ତାର।
ଅନୁରୋଧ କରିବା କିଛି ଦରକାର ହବନି।
ଦେଖିଦେଲେ ତ ଜାଣିଦେବା ଆଉ।
ବୋପା ହୁଗୁଳା, ମୁଁ ଟିକେ ପରିଶ୍ରମ ପଡିବି ବୋଲି ଭାବୁଛି।
ଓ। ଓ। ହଁ, କିଛି ଦରକାର।
ପରିଶ୍ରମ କରିକି ଟିକେ ମାଗିବି ବୋଲି ଭାବୁଛି।
ଯେ ତମେ ଗୋଟେ କାମ କରୁନ ମାଷ୍ଟର, ତମକୁ ଏବେ ହାଲିଆ ନାଗୁଥିବ, ତମେ ଟିକେ ବସି ପଡ, ଆକୁ ଟିକେ ଠିଆ କର।
ହଁ ହଁ ହଁ। ହାଲିଆ ଲାଗୁଛି। ହଇରେ ମହେନ୍ଦ୍ର, ହାଲିଆ ହେଲେ କେମିତି ହବ?
ଓ। ଆଉ
ଆରେ ପରିଶ୍ରମର ଫଳ ମିଠାରେ ପୁଅ,
ହଁ।
ଆଚ୍ଛା ଆଚ୍ଛା,
ପରିଶ୍ରମର ଫଳ ମିଠା।
ବୋଲେ ତା ଅର୍ଥ ତମେ ପଇସା ଯେମିତି ନବ ସେମିତି କାମ କରିବ।
କାମ କରିବି।
ଆଉ ସେ ପଇସା ନଉଛି ହାଡେ ହାଡେ ଇଆଡେ ନିଦ ଆଇଲାରୁ ଇଆଡେ ସିଆଡେ।
ଆଚ୍ଛା, ନିଦ ଆସୁଛି ବୋଲି ଟେନସନ ଯଦି ନଥିବ ନିଦ ପଳେଇ ଆସିବ। ଯଦି ନାଟକରେ ଟେନସନ ଥିବ କେବେ ନିଦ ଆସିବନି।
ନାଇଁ।
କର୍ତ୍ତବ୍ୟ ପୁରା କଲେ କେବେ ନିଦ ଆସିବନି।
ଏ ସିରିଏଲରେ ମାମୁଁ ଆଜିକି 7 ଦିନ ହେଲା,
ନାଇଁ।
ହେଲାନି।
ଆମେ ଦିନ ରାତି ଦିନ ରାତି ଚଲଉଛୁ, ଆଉ ଆମକୁ ପରିସ୍ରା ହଉନି।
ଖଟୁଛି। ପରିଶ୍ରମ ନାଇଁ ରେ ପୁଅ, ପରିଶ୍ରମ।
ହଁ, ପରିଶ୍ରମ।
ପରିଶ୍ରମ ହେଲେ ପରିଶ୍ରମର ଫଳ ମିଠାରେ ମହେନ୍ଦ୍ର, ବୁଝିଲୁ?
ହଁ ହଁ,
ହଉ, ମୁଁ ଟିକେ ପଚାରି ଦଉଛି ହେଲା କି?
ପଚାର।
ପଚାର ପଚାର।
ମଣିମା କହିଦିଅ, ଜମା ମଣି କହିଦିଅ।
ହଁ। ପ୍ରତିହାର।
ହଁ।
ଶୁଣ ଶୁଣ ଜବର କହୁଅଛି ଭଲା।
କହୁଛି ଭଲା।
ଆମ୍ଭେ ଦି ଜଣ କିଏ ସେ ହେଲେ?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବାପାର କଣ ଗଲା?
ଆଇରେ ଗାଲ ପଠେଇ ଦି।
ମାମୁଁ, ତୋର ଇଣ୍ଡିଆର ବୁଦ୍ଧି ହେଲେ ଅଛି ମାମୁଁ।
ତୋର ପଛାଡିଆ ତୁ ଥିବୁ ବୋଲି ଜଣେ ମତେ।
ନାଇଁ ରେ ମାମୁଁ, ଠେସ ମେଣ୍ଢେଇଛି, ନହେଲେ ପଡିଯାତୁନୁ।
ଠେସ ମେଣ୍ଢେଇଛୁ।
କେତେ ମେଣ୍ଢେଇ
ଆଇରେ ତୁ ଠେସଟା ମେଣ୍ଢେଇଛୁ ରେ।
ଓ। ଆଉ ନହେଲେ ମୋ ନିଜର ପେଟର ମାମୁଁଟା ପଡିଯିବୁ ବେଲେ ମାଣ୍ଡ ହେଇଯିବ।
ମାଡ ହେଇଯିବ।
ମାଣ୍ଡ ହେଇଯିବ।
ଆରେ ସେମାନେ ପେଲି ଦେଲେ ବୋଲି ତୁ ହେଲେ ପେଲି ଦଉଛୁ?
ମୁଁ ପେଲିନି ରେ ମାମୁଁ, କେତେ ମେଣ୍ଢେଇଥିଲି।
ଆଉ ଓ ଆଚ୍ଛା,
ମୋଟି ପିଲାଟା ପେଲିଲା, ଏ ଶୁକୁଟିଟା ହେଲେ ପେଲିଲା ତତେ।
ପେଲି ଦେଇଛି।
ଅର୍ଜୁନ ହେଲେ ଦି ଚାରି ଥର ପେଲିଲା ମୁଁ ଦେଖୁଛି।
ଆଚ୍ଛା ଆଚ୍ଛା।
ଏ ତ ତିନି ଜଣ ଯାକ ତତେ ଯୋଉ ପେଲିଲେ, ଏ ତିନି ଜଣ ଭିତରୁ କା ପେଲାଟା ତତେ ଭଲ ଲାଗିଲା?
ଆଚ୍ଛା। ଆରେ ପୁଅ, ଏ କଥାଟା ମଧ୍ୟ ମୁଁ ତତେ କହିବି, ଏ କଥାଟା ମୁଁ ମଧ୍ୟ ତତେ କହିବି।
ମାମୁଁ, ଏ ମାମୁଁ, କାହାଟା ଭଲ ଲାଗିଲା କହ, ତାକୁ ଆମେ ଭଡାକୁ ନେଇଯିବା।
ହଁ ହଁ। ନାଇଁ ନାଇଁ, ଭଡାକୁ ନବାନି।
ସବୁଦିନ ପେଲୁଥିବ।
ନାଇଁ ନାଇଁ, ନୌକର ଲୋକ କଣ କରିବାରେ, ତାଙ୍କର ଯେତେ କଷ୍ଟ ଦେଲେ ମଧ୍ୟ ନୌକର ସହିବାକୁ ପଡିବ, ବୁଝିଲ?
ଓ ତୁ ସହୁତା ମାତ୍ର ଭଲ ପେଲା ସହୁଛୁ ରେ ମାମୁଁ।
ହେ ଏ ଝିଅ,
ସିରିଏଲ ନାଟ ପଡିଗଲେ ଏମିତି ପେଲି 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 ନୁତୁରା ଉଠେଇଦେବେ।
ଏ ଜେମାମଣି, ଏ ମା, ହଉ ଯଦି ଯିବ ମୋର ଯିବ, ମୋ ବାପାଙ୍କର କାହିଁକି ଯିବ ମା?
ହଁ। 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 ତମ ବାପାର ଆଗ ଯିବ।
ଠିକ କଥା ମା, ଠିକ କଥା। ବାପାର କାହିଁକି ଯିବ? ବାପାର ପୁଅ ଉତ୍ତମ ଯୋଗ୍ୟ ସନ୍ତାନ ଆଜ୍ଞା, କୁସଙ୍ଗରେ ପଡି ପିଲାଟି ନଷ୍ଟ ଚରିତ୍ର ହେଇଯାଏ।
ହଁ। ହଁ।
କୁସଙ୍ଗରେ ପଡି ବାପାର ଉତ୍ତମ ଯୋଗ୍ୟ ସନ୍ତାନ ନଷ୍ଟ ଚରିତ୍ର ହେଇଯାଏ।
ହେଇଗଲା।
ମଦ ଖାଇକିରି ଦାଣ୍ଡରେ ଗଡିବ, ଲୋକମାନେ କହିବେ ଏ ପୁଅଟା କାର ନା ସେ ଗୌଡଙ୍କର, ସେ ଗୌଡର ବୋଲି କହିବେ, ବୁଝିଲ?
ହଁ।
ହଉ ଟିକେ ଅର୍ଜୁନକୁ କହି ଆସିଛି ମା।
ହଁ ହଁ।
ମହାପ୍ରଭୁ ସେମାନେ କଣ କହିଲେ ଶୁଣିଲେ?
ଦୂତ।
କଣ?
କହିଲେ ଶୁଣାରେ ଦୂତ ଶୁଣ ତୁମେ ଭଲା, ଆମ୍ଭେ କେସରେ ତୋ ବୋପାର କଣ ଗଲା? ସେମାନେ କହିଲେ, ସେମାନେ କହିଲେ, ପିଲାମାନେ କହିଲେ, ଜେମାମଣି କହିଲେ।
ସେମାନେ କିଏ? ଏପରି କହିଲେ?
ହଁ ଆଜ୍ଞା।
ତାହେଲେ ନବଗ୍ରାମ କହିବାକୁ ବାରଣ କରୁଛନ୍ତି?
ତାହେଲେ ବାରଣ କରୁଛନ୍ତି ଆଜ୍ଞା।
ଆଉ ଥରେ ମାତ୍ର ବୁଝିକରି ଆସ।
କୋଉ ମୁହଁରେ ଯିବି?
ତୁଣ୍ଡି ବାନ୍ଧିକିରି ଯା ମାମୁଁ।
ହରେ ହୁଗୁଳି, ହରେ ମୂର୍ଖ ପିଲା, ତୁଣ୍ଡି ବାନ୍ଧିକିରି ଯିବି?
ମାମୁଁ। ଓ। ଗୋଡ ଯାକ ବିଲକୁ ନେଲେ କେମିତି ହଳ ପାଇଁ ଆଉ ତୁଣ୍ଡି ବାନ୍ଧି।
ହଇରେ ମୂର୍ଖ, ମୁଁ କଣ ପଢ
ଓ। ମଞ୍ଜି ପଡ ହେଇତୁ।
ମଞ୍ଜି ପୋଡ଼।
ଆନ୍ଧ୍ର ସାଇଡ।
ମୂର୍ଖ ପିଲା, ତୁ କୁଆଡେ ଲିଙ୍ଗ ଚିହ୍ନି ପାରୁନୁ କିରେ?
ଲିଙ୍ଗ କିଆଣ?
ହଇରେ, ମୁଁ ପରା ପୁରୁଷଟା ରେ।
ତୁ ପୁରୁଷଟା କି?
ମୁଁ ପୋଢ ବୋଲି କିନି କହୁଛି ରେ, ପୋଢ ବୋଲି।
ଆଉ କହୁଛୁ ଆଉ କୋଉ ମୁହଁରେ ଯିଏ?
ହେ? ହାଇରେ, ଆଉ ଥରେ ଯିବି।
ଯା।
ବୁଝିଲୁ? ନୌକର ଲୋକ ଯିବାକୁ ପଡିବ।
ହଁ।
ଯାଉଛି, ହେଲା କି?
ହଁ, ଯା।
ଯିବି। ଏ ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣଲୋ ରାଜ ନନ୍ଦିନୀ, ଶୁଣଲୋ ମୋହର ବାଣୀ, ଶୁଣଲୋ ରାଜ ନନ୍ଦିନୀ, ଶୁଣଲୋ ମୋହର ବାଣୀ। ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ଶିର ଛେଦିବେ ଫାଲ୍ଗୁନି, ଶୁଣଲୋ ମୋହର ବାଣୀ। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣଲୋ ରାଜନନ୍ଦିନୀ, ଶୁଣଲୋ ମୋହର ବାଣୀ। କବାଟରେ କର ମାରି ଦଶ ନାମକୁ ଉଚାରି, କବାଟରେ କର ମାରି ଦଶ ନାମକୁ ଉଚାରି, ଜାଣିଲେ ଅର୍ଜୁନ ଶୋଷିବେ ତ ପ୍ରାଣ, ଜାଣିଲେ ଅର୍ଜୁନ ଶୋଷିବେ ତ ପ୍ରାଣ, ନିଶେ ଯିବୁ ଯମ ପୁରୀ, ଶୁଣଲୋ ରାଜ ନନ୍ଦିନୀ। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣଲୋ ରାଜନନ୍ଦିନୀ, ଶୁଣଲୋ ମୋହର ବାଣୀ। ମଣିମା, ନାମଗ୍ରାମ କହିଦିଅ ମା। ଅର୍ଜୁନ ଆଜ୍ଞାଙ୍କର ନିବେଦନ ହେଇଛି, ନାମଗ୍ରାମ କହିଦିଅ ମା, କହିଦିଅ।
କହିଦିଅଲା।
କହିଦିଅ ଯୁବମଣି, ଆରେ କହିଦିଅ, କହିଦିଅ ମା। ହଁ।
ପ୍ରତିହାର।
ହଁ।
ଅର୍ଜୁନଙ୍କ ବ୍ୟତୀତ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ବ୍ୟତୀତ? ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ
ଅନ୍ୟ କାହାରିକୁ ନାମଗ୍ରାମ କହିବନି।
ନାହିଁ।
ଏଇଟା ଶେଷ କଥା, ଶେଷ କଥା।
ତାର ଶେଷ ନିଶ୍ୱାସରେ ମାମୁ।
ମରିଯିବ ଗିରି କୁଆଡେ?
ନାଇଁ, ଶେଷ ନିଶ୍ୱାସ।
ଛି ଛି ଛି, ଆରେ ଚଣ୍ଡାଳ, ଶେଷ ନିଶ୍ୱାସ ବୋଲି କହୁଛୁ।
କଣରେ ଅଣ୍ଡାଳ?
ଚୁପ୍। ଆରେ ଶେଷ କଥାଟା ନା ମା,
ହଁ।
ଅର୍ଜୁନଙ୍କୁ କହିବ, ମତେ କହିବନି।